ଯାଜପୁରର 7ଟି ଆସନ ମଧ୍ୟରୁ ବିଜେଡି 4ଟି ଆସନରୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଯାବତ୍ କୋରେଇ, ବରି ଓ ବଡଚଣା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏହି 3 ଆସନରେ ବର୍ତ୍ତମାନ ବିଧାୟକଙ୍କ ବିରୋଧରେ ରହିଛି ବିଦ୍ରୋହ। ଏପରି ସମୟରେ କୋରେଇ ଆସନରୁ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଅଲିଉଡ୍ ଅଭିନେତ୍ରୀ ତଥା ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କ ସପକ୍ଷରେ ମଧ୍ୟ ବାହାରିଛନ୍ତି ସ୍ଥାନୀୟ ଶତାଧିକ ବିଜେଡି କର୍ମକର୍ତ୍ତା। କୋରେଇ ବିଜେଡି କର୍ମୀ ମଧ୍ୟ ଝିଲିକଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ଶତାଧିକ ସମର୍ଥକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯାଜପୁର ରୋଡସ୍ଥିତ ବାସଭବନରେ ପହଞ୍ଚି ଝିଲିକଙ୍କୁ ପ୍ରାର୍ଥୀ ହେବାକୁ ଅନୁରୋଧ କରିଛନ୍ତି। କର୍ମକର୍ତ୍ତାଙ୍କ ସମର୍ଥନ ମିଳିବା ପରେ ଝିଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଲେ ସେ କୋରେଇବାସୀଙ୍କ ସେବା କରିବେ। କୋରେଇବାସୀଙ୍କ ସହଯୋଗ, ସମର୍ଥନ ଓ ଦାବିକୁ ପାଥେୟ କରି ଝିଲିକ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳୀୟ ଟିକେଟରେ ଲଢ଼ିବାକୁ ସୁଯୋଗ ଦେବାକୁ ଅନୁରୋଧ ଜଣାଇଛନ୍ତି।
ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ତାଙ୍କ ସ୍ୱାମୀ ଆଗରୁ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ଯେତେବେଳେ କୋରେଇବାସୀରେ ପ୍ରାର୍ଥୀ ହେଇକି ଠିଆ ହେଇଥିଲେ, ଜିତିଥିଲେ, ସେ ସେତେବେଳେ ସେ ଆମ ପାଇଁ କିଛି କରିଛନ୍ତି, କୋରେଇବାସୀ ପାଇଁ ବି କିଛି କରିଛନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ଠିଆ ହେଲେ ସେ କିଛି କରିବେ ଆମ ପାଇଁ।
ସେପଟେ ବର୍ତ୍ତମାନର ବିଧାୟକ ଅଶୋକ ବଳଙ୍କ ବିରୋଧରେ ଅସନ୍ତୋଷ ତେଜୁଥିବାରୁ ଏହି ଆସନରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରୀତିରଞ୍ଜନ ନିଜ ପତ୍ନୀଙ୍କୁ ଠିଆ କରିବାକୁ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ଏପରି ହେଲେ ଝିଲିକଙ୍କ ସ୍ୱାମୀ ତଥା ଶ୍ୱଶୁରଙ୍କ ସମର୍ଥକଙ୍କ ସହଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।